ଚନ୍ଦନ ଯାତ୍ରା ଅବସରରେ ପୁରୀର ନରେନ୍ଦ୍ର ପୁଷ୍କରିଣୀ ପରିସର ଭକ୍ତିମୟ ପରିବେଶରେ ମୁଗ୍ଧ ହୋଇଯାଇଥିଲା। ଓଡ଼ିଆ ସଂସ୍କୃତି ଓ ଜଗନ୍ନାଥ ପରମ୍ପରାର ପ୍ରଚାର ପାଇଁ ସମର୍ପିତ ରୋମା ଦାସ ମହାପାତ୍ର ଭକ୍ତମାନଙ୍କ ସହ ମିଶି ଚନ୍ଦନ ଲେପନ ସେବାରେ ସାମିଲ ହୋଇଥିଲେ। ସେ ଶ୍ରଦ୍ଧାଳୁମାନଙ୍କୁ ଗଜରା ହାର ବଣ୍ଟନ କରିଥିବା ବେଳେ ଅନେକ ଭକ୍ତ ଏହାକୁ ମୁଣ୍ଡରେ ଲଗାଇ ଭକ୍ତିଭାବ ପ୍ରକାଶ କରିଥିଲେ। ଭଜନ, କୀର୍ତ୍ତନ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନ୍ୟ ରକମର ଆକର୍ଷଣ ସୃଷ୍ଟି କରିଥିଲା। ରୋମା ଦାସ ମହାପାତ୍ର କହିଥିଲେ ଯେ ଆଜିର ଭବିଷ୍ୟତ ପିଢ଼ି ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ସାମାଜିକ ଚାପ, ଏକାକୀପଣ ଓ ମାନସିକ ଅଶାନ୍ତିର କାରଣରୁ କେତେକ ଯୁବକ ନିଶା ଆଦି ଦୁରାଚାର ପ୍ରତି ଆକର୍ଷିତ ହେଉଥିବା ଦୃଶ୍ୟ ଚିନ୍ତାଜନକ। କିନ୍ତୁ ଏହା ସହିତ ଏକ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଦେଖାଯାଉଛି। ଇସ୍କନ, ବିସିସି, ଆୟୁର୍ଭିଲା ଭଳି ଅନୁଷ୍ଠାନ ଏବଂ ଅନ୍ୟ ରାଜ୍ୟର ଲୋକମାନେ ଓଡ଼ିଆ ଜଗନ୍ନାଥ ସଂସ୍କୃତିକୁ ହୃଦୟର ସହିତ ଗ୍ରହଣ କରୁଛନ୍ତି। ଏହା ଓଡ଼ିଆ ପରମ୍ପରାର ବିଶ୍ୱସ୍ତରୀୟ ପ୍ରଭାବକୁ ପ୍ରକାଶ କରୁଛି।
ଆଜି ଆମର ଚନ୍ଦନ ଯାତ୍ରାରେ ଆମର ଟ୍ରଷ୍ଟ ତରଫରୁ ବହୁତ ସୁନ୍ଦର ପ୍ରୋଗ୍ରାମଟେ ଆୟୋଜିତ ହେଇଛି। ସେଟା ହେଲା ଚନ୍ଦନ ଲାଗି। ଏମିତି ଆମେ ସବୁବେଳେ ଦେଖି ଆସିଅଛୁ, ଚନ୍ଦନ ଠାକୁର ଲାଗି ହେଉଛନ୍ତି, କିନ୍ତୁ ଛୁଆମାନେ ସବୁବେଳେ ଠାକୁର ଦେଖି ଦେଖି ଯାଉଛନ୍ତି, ତ ସେମାନେ ସେ ଚନ୍ଦନର ମହତ୍ତ୍ୱ ବୁଝନ୍ତିନି। ଆଜି ଆମେ ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ ଏକତା ଏଠି କରେଇଛୁ। ଏକାଠି କରି ତାଙ୍କୁ ଏହା କହୁଛୁ ଯେ ଆମର କଲଚର, ଆମ ପରମ୍ପରା ଏତେ ସୁନ୍ଦର, ଆପଣ ଚନ୍ଦନ ମୁଣ୍ଡରେ ଲଗାନ୍ତୁ, ବେକରେ ମାଳ ପକାନ୍ତୁ ଆଉ ଖୁସି ହୁଅନ୍ତୁ। ଆଉ ୱେଷ୍ଟର୍ଣ୍ଣ କଲଚରକୁ ଯେତେ ଚାହନ୍ତୁ ଦୂରେଇ ରୁହନ୍ତୁ। ଆମର ପାଠ ପଢ଼ିବା, କିନ୍ତୁ ୱେଷ୍ଟର୍ଣ୍ଣ କଲଚରକୁ ଆଦରିବାନି। ଆମର ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତିକି ଆଗକୁ ବଢ଼େଇବା। ବାକି ରହିଲା ଛୁଆମାନେ, ଦେଖୁଥିବେ ଆପଣ, ଡ୍ରଗ୍ସ ନିଶା, ଏମିତି କେତେ ଗୁଡ଼ାଏ ଭୁଲଭାଲ ଜିନିଷରେ ବାଟରେ ପଳେଇଛନ୍ତି। ଆମର ଗୋଟେ ପ୍ରତିଷ୍ଠା ପ୍ରଥମ ଥର ହେଲା। ନେକ୍ସଟ ବର୍ଷ ଆମେ ବହୁତ ଆଡ଼ମ୍ବରେ କରିବାର ପ୍ଲାନିଂ ଅଛି, କିନ୍ତୁ ଏଇ ବର୍ଷଟା ଆମେ ଛୋଟ ଆକାରରେ କରୁଛୁ। ପ୍ରସାଦ ସେବନଟିଏ ହେବ ଠାକୁରଙ୍କ ପାଖରେ, ଆଉ ସବୁ ସେବାୟତ ମାନେ ବି ଟିକେ ଟିକେ ଖାଇବେ ପ୍ରସାଦ, ଲୋକମାନେ ବି ଖାଇବେ। ତା ସହିତ ଆମେମାନେ ନିଜେ ଖୁସି ଭବନ କରିବୁ। ଚନ୍ଦନ ଯାତ୍ରାର ମହତ୍ଵ ହେଲା ଠାକୁରଙ୍କର ଗରମ ଲାଗେ, ଠାକୁର ମଧ୍ୟ ଚନ୍ଦନରେ ଜାଣନ୍ତି, ସେଥିପାଇଁ ଚନ୍ଦନ ଯାତ୍ରାଟି ହୁଏ। ନାଇଁ, ନିଜକୁ ଖୁସି କରିବା ପାଇଁକା ଠାକୁରଙ୍କ ପାଖକୁ ଯିବେ, ଆପଣ ଅପରିଷ୍କାର ମଳିମୁଛ ନେଇକି ଯିବେ କି? ଆପଣ ସୁନ୍ଦର ଦେଖାଗଲେ ଆପଣ ସୁନ୍ଦର ଭାବରେ ଆପଣଙ୍କୁ ଯାହା ଚାହିଁବେ ସେଇଟା ମିଳିବ। ସଂସାର ସୁଖ ରହୁ, ଏତିକି। ସଂସାର ସୁଖ ରହିଲେ ଆମେ ବି ସୁଖ ରହିବା। ଯଦି କର୍ମ ଭଲ କରିଥିବା ନା, ତେବେ ପାଇବା। ପ୍ରାପ୍ତ କିଛି ନାହିଁ, ଆଶା ରଖିଲେ କିଛି ମିଳେନି, କର୍ମ କରିବାକୁ ପଡ଼େ।
ଏହି ପ୍ରେରଣାରୁ 6 ମଇ 2026 ତାରିଖରେ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ମହୋତ୍ସବ ପାଳନ କରାଯାଇଥିଲା। ସନ୍ଧ୍ୟା 7:30ରୁ ଆରମ୍ଭ ହୋଇଥିବା ଚନ୍ଦନ ମଣ୍ଡପ ଭଜନ ସମାରୋହରେ ଶତାଧିକ ଭକ୍ତ ଯୋଗ ଦେଇଥିଲେ। ଚନ୍ଦନ ଲେପନ ସେବା, ମୋଗରା ମାଳାବେଶ ଦର୍ଶନ କରି ଭକ୍ତମାନେ ଆଧ୍ୟାତ୍ମିକ ଆନନ୍ଦ ଅନୁଭବ କରିଥିଲେ। ଅଚ୍ୟୁତାନନ୍ଦ ଟ୍ରଷ୍ଟ ପକ୍ଷରୁ ଏହି ଆୟୋଜନ କରାଯାଇଥିବା ବେଳେ ବରିଷ୍ଠ ସେବାୟତ ଗୌରୀ ଶଙ୍କର ସିଂହାରୀ, ରୋମା ଦାସ ମହାପାତ୍ର, ଦୁର୍ଗମଣି ଦାସ ମହାପାତ୍ର, ଅନନ୍ତ କୁମାର ଜେନା ଓ ଅଚ୍ୟୁତ କୁମାର ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ଉପସ୍ଥିତ ଭକ୍ତମାନେ ଏପରି ଆଧ୍ୟାତ୍ମିକ ଆୟୋଜନ ଯୁବପିଢ଼ିଙ୍କୁ ସଠିକ୍ ପଥ ଦେଖାଇବା ସହିତ ଓଡ଼ିଆ ସଂସ୍କୃତିକୁ ଆହୁରି ସୁଦୃଢ଼ କରିବ ବୋଲି ମତ ପ୍ରକାଶ କରିଥିଲେ। ଏହିପରି ଖବର ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।